ବ୍ରିଟିଶ ଶାସନ ସମୟରେ ଗୋପ ଥାନା ଦ୍ୱାରା ଆରମ୍ଭ ହୋଇଥିବା ଏହି ମେଳନର ରହିଛି ଅନେକ ସ୍ୱତନ୍ତ୍ରତା। 1806 ମସିହାରେ ପ୍ରଭୁ ଗୋପାଳଜୀଉ କୌଣସି କାରଣରୁ ଗୋପ ଥାନା ମାଲଖାନା ହାଜତରେ ଥିଲେ। ସେତେବେଳେ ଥାନା ବାବୁଙ୍କୁ ପ୍ରଭୁ ଗୋପାଳଜୀଉ ସ୍ୱପ୍ନାଦେଶ ମାଧ୍ୟମରେ ମେଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସ୍ଥାନୀୟ ହିନ୍ଦୁ ଓ ମୁସଲିମ ଜମିଦାରଙ୍କ ସହିତ ଆଲୋଚନା କରି ସାଗର ସ୍ନାନ ମେଳନ ଆରମ୍ଭ ହୋଇଥିଲା।
ଆଜ୍ଞା, ଏ ପରମ୍ପରା ତ ବହୁତ ପୁରାତନ। ଆଗରୁ ବହୁତ ମାନେ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଚାଲି ରହିଛି। ଥାନାର ଏଇଟା ମେଲଣ, ଗୋପ ଥାନାର ଥାନାପତି ଯିଏ, ଥାନାର ଯିଏ ଆଇଆଇସି, ସେ ଏଠାରେ ସଂକଳ୍ପ ରଖିଥାନ୍ତି। ଅଞ୍ଚଳବାସୀଙ୍କର ସୁଖ ଶାନ୍ତି ପାଇଁ କାମନା କରିକି ଗୋପାଳଜୀଙ୍କର ମେଲଣଟେ ଅନୁଷ୍ଠିତ ହୋଇଥାଏ। ଅଞ୍ଚଳବାସୀ ଭରପୁର ଏହାର ଦେହରେ ଭାଗ ନେଇଥାନ୍ତି। ଏଟା ବହୁତ ପୁରୁଣା ପ୍ରଥା ଅନୁସାରେ ସବୁ ଅଞ୍ଚଳବାସୀ ଏଥିକୁ ଉପଭୋଗ କରୁଛନ୍ତି ଭଲ ଭାବରେ।
ଆକ୍ଚୁଆଲି ଏଇଟା ବହୁତ ପୁରୁଣା ରିବାଜ, ଆମର ବାପା, ଭାଇ, ଦାଦା ସେମାନଙ୍କ ଅମଳରୁ ଏଇଟା ଚାଲି ଆସିଛି। ଏଇଠି ବହୁତ ଭାଇଚାରା ଆମର ବହୁତ ଏଇଠି ଅଛି। ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆମର ଏଇଟା ସେଲିବ୍ରେସନ କରନ୍ତି। ଦୋଳ ଯାତ୍ରା ବହୁତ ଭଲ ହୁଏ ଏଇଠି, ବହୁତ ବଡ଼ ଫଙ୍କସନ ହୁଏ ଏଇଠି, ବହୁତ ଖାଇବା ଫୁଡ ଷ୍ଟଲ ବି ପଡ଼େ, ବହୁତ ହାଇଜେନିକ ବି ଅଛି।
ପ୍ରଭୁ ଗୋପାଳଜୀଉଙ୍କୁ ଗୋପଥାନା ଅଧିକାରୀ ନିମନ୍ତ୍ରଣ ଦେବା ସହ ବାଜାବାଣ ରୋଷଣୀରେ ସୁସଜ୍ଜିତ ବିମାନରେ ମେଳନ ପଡ଼ିଆକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମେ ପ୍ରଭୁ ଗୋପ ସେନାପତି ସାହିରେ ଥିବା ପ୍ରଭୁ ଗାଦି ଆର୍ତ୍ତଦାସଙ୍କ ପାଖରେ ଛାଚି ଭୋଗ ଖାଇ ବାହାରିଥାନ୍ତି କୁଶଭଦ୍ର ନଦୀପଠା ସାଗର ସ୍ନାନ ମେଳନ ପଡ଼ିଆକୁ। ସେଠାରେ ପ୍ରଭୁ ଗୋପାଳ ଜୀଉ ସ୍ନାନ ଅଳଙ୍କୃତ କଲା ପରେ ଅନ୍ୟ ଦୋଳ ମେଳନ ପଡ଼ିଆରେ ରହି ପୂଜା ପାଇଥାନ୍ତି। ପୂର୍ବରୁ ଏହି ମେଳନ ଏକ ମାସ ଧରି ଚାଲୁଥିବା ବେଳେ 108 ଦୋଳ ମେଳନ ପଡ଼ିଆରେ ପୂଜା ପାଉଥିଲେ। ଏବେ ମେଳନ ପଡ଼ିଆରେ 50ରୁ ଅଧିକ ଦୋଳ ମେଳନ ପଡ଼ିଆରେ ଏକତ୍ରିତ ହେବା ପରେ ପୂଜା ପାଉଛନ୍ତି।
ଏହାର ବହୁତ ପାରମ୍ପରିକ, ବହୁତ ବର୍ଷ ପୂର୍ବରୁ ଏସବୁ ଅଛି। ଆମେ ସବୁ ଯେଉଁ ହିନ୍ଦୁ ମୁସଲିମ ସବୁ ମିଳିତ ହିସାବରେ ଏକୁ କରି ଆସୁଅଛୁ। ଆଜକୁ ବହୁତ ବର୍ଷ ହେଲା କରୁଛୁ। ତା ଦୋକାନ ବଜାର ସେମିତି କିଛି ନାହିଁ। ବର୍ତ୍ତମାନ ଛୋଟ ଆକାରରେ ହେଉଛି, 5 ଦିନ କିମ୍ବା ଗୋଟେ ହପ୍ତା ପର୍ଯ୍ୟନ୍ତ ହେଉଛି, ଦୋକାନ ସବୁ ହେଉଛି।
ଇଏ ଦୀର୍ଘ ଦିନର ପରମ୍ପରା, ଏପରିକି ବ୍ରିଟିଶ ଶାସନ ଅମଳରୁ ମଧ୍ୟ ଏହି ପରମ୍ପରା ଚାଲିଅଛି। ଏହା ହେଉଛି ଆମର ବିଶେଷ କରି ଏଠି ଯେଉଁ ଠାକୁର ଆମର ଅଛନ୍ତି, ଗୋପ ସେନାପତି, ସେଇ ଠାକୁର ଏଠି ଥାନାପତି ହେଉଛନ୍ତି ଏବଂ ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ଶୃଙ୍ଖଳାର ସହିତ ଏ ପରମ୍ପରାଟି ଆଜିକି ଦୀର୍ଘ ଦିନ ଧରି ଚାଲି ଆସୁଅଛି। ଏଠି ବିଶେଷ କରି ହିନ୍ଦୁ ଏବଂ ମୁସଲମାନ ମାନଙ୍କର ଆମର ଯେଉଁ ଗୋଟେ ଭାଇ ଭାଇ ଭିତରେ ଯେଉଁ ଭାଇଚାରା ରହିଛି, ଏଇଟା ଗୋଟେ ପରମ୍ପରା ଆମେ ଦେଖି ଆସୁଛୁ।
ଉଭୟ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ବର୍ଷ ଏହି ସାଗର ସ୍ନାନ ଭାଇଚାରା ମେଳନର ମଜା ଉଡ଼ାଇଥାନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।